ବାପରେ ବାପ, କି ମେଘ ପବନ ଘଡ଼ଘଡ଼ି! ଏ ଆକାଶ ଫାଟି ପଡ଼ିବ କି ଆଉ? ବାହାରୁ ଯିବାକୁ ଭୟ ଲାଗୁଛି। ହେ ଭଗବାନ, ଭଗବାନ, ଭଗବାନ! ତ ବାବୁ କଣ କହିବ କହିଲ? ସକାଳୁ ମୁଁ ନର୍ସିଂ ହୋମ୍ ଯାଇଛନ୍ତି ଯେ ଆଜି ରାତି ହେଲାଣି। ସେଥିରେ ପୁଣି ମାସେ କାକୁ ଚାକିରି ବନୁଛ। ହନିମୁନ କଣ କରିବା ପାଇଁ ବଙ୍ଗଳାକୁ ଯିବୁ। ବଙ୍ଗଳା ଗୋଟେ ଭଲ ଭଲ ସଜେଇ ଦେଇଥିବୁ। ମାସେ ହେଲାଣି କାମ ଲାଗୁଛି, ଏପର୍ଯ୍ୟନ୍ତ କାମ ସରୁନି। ଉମା!
ସେ ଘର ଭିତରେ ମଣିଷର ହାଡ଼ ଗୋଡ଼ ସବୁ କାଚ ସାରି ଭିତରେ ବସିକି ରହିଛି।
ହଁ ବୋମା, ଆପଣ ସେ ଘରକୁ କାହିଁ ଯାଉଥିଲେ? ସେଇଟା ବା ବାବୁଙ୍କର ପାଠପଢ଼ା ଘର। ନର୍ସିଂହୋମ ଫେରିବେ ତ ସବୁବେଳେ ସେଇ ଘରେ ବସିଥିବେ। ମଲା ମଣିଷମାନଙ୍କ ସହିତ ତାଙ୍କର ବା ଦିନ ବିତେ। ବୋମା, ମତେ ଆଉ ସେଇ ଘରକୁ ଯିବା ପାଇଁ ଭୟ ଲାଗେ।
କିନ୍ତୁ ତମ ବାବୁ କୁଆଡ଼େ ଗଲେ? ସେ ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ହଁ, ଫେରି ଆସିବା କଥା। ବୋଧେ ଓଟି ଚାଲିଛି, ସେଇଥିପାଇଁ ଡେରି ହଉଛି। ଏ ଆଜି ବାସର ରାତି, ଆଜି ଦିନ ନର୍ସିଂହୋମ ଯାଇଗଲେ ଚଳନ୍ଥାନ୍ତା। କିଏ ବୁଝେଇବ ବାବୁ ଲୋକ। ବୋମା, ଆପଣ ଟିକେ ବାବୁଙ୍କୁ ଫୋନ କରୁନାହାନ୍ତି।
ମୁଁ ତିନି ଚାରି ଥର ଫୋନ କଲି, ଫୋନ ରିଙ୍ଗ ହେଇ କଟୁଛି, ଅଥଚ ସେ ରିସିଭ କରୁନାହାନ୍ତି।
ରିସିଭ କରୁନାହାନ୍ତି ମାନେ ନିଶ୍ଚୟ ଓଟିରେ ଅଛନ୍ତି।
ମତେ ଭାରି ଡର ଲାଗୁଛି। ଆଜି ଭଳି ଦିନରେ ଯାଇନଥିଲେ କଣ ଚଳିନଥାନ୍ତା?
ବୋମା, ଏ କଥା ତାଙ୍କୁ କିଏ କହିବ? ଏ ଘରେ ମୁଁ 15 ବର୍ଷ ରହିଲିଣି। ଏ 15 ବର୍ଷ ଭିତରେ ବାବୁ ବୋଧେ ମୋ ସହିତ 15 ଥର କଥା ହେଇଥିବେ। ପାଞ୍ଚ ପଦ ପଚାରିଲେ ପଦେ, ସବୁବେଳେ ଚୁପଚାପ, ବେଶୀ ପଚାରିଲେ ବିରକ୍ତ। ମୁଁ ତ ଭୟରେ ବି ତାଙ୍କ ସହିତ କଥା ପଚାରେନି। ତାଙ୍କ ପାଠ ଭଲ ତ ସିଏ ଭଲ। ନର୍ସିଂହୋମରେ ଆସିବେ, ଆଗେ ସେଇ ରୁମରେ ବସିଥିବେ। ବୋମା, ମୁଁ କଣ କହୁଥିଲି କି, ବାବୁ ଆଜି ଯାହା କହିବେ ତମେ ତାଙ୍କ କଥା ସବୁ ରାଜି ହେଇଯିବ। ଆଉ ତା ନହେଲେ
ତା ମାନେ କଣ?
ବୋଉମା, ତା ନହେଲେ ବାବା ସେ ତାକୁ
ମନୁଷ୍ୟ।
ବୋମା, ପରନ୍ତୁ ଗୋଟିଏ କଥା ମନେ ରଖିବେ, ଆଜି ରାତିରେ ବାବୁ ଯାହା କହିବେ ଆପଣ ତାଙ୍କ ସବୁ କଥା ରାଜି ହେଇଯିବେ। ଆଉ ତା ନହେଲେ
ସେ ଆଜି ମତେ କଣ କହିବେ? ଆଜି ମୋ ହନିମୁନ୍ ନାଇଟ୍। ଏ ହନିମୁନ୍ ନାଇଟ୍ରେ କେବଳ ଏନ୍ଜୟ କରିବାର ପ୍ରତିଶ୍ରୁତି। ଆଜି ପାଇଁ ରାତିରେ ସେ ମତେ କହିବେ କଣ? ମନୁଷ୍ୟ ଧାରଣୀ ଶବ୍ଦର ଅର୍ଥ ମତେ ବଡ଼ ଦ୍ୱନ୍ଦ୍ୱରେ ପକେଇ ଦେଇଛନ୍ତି ଗଲା। ମୁଁ ବୁଝିପାରୁନି, ଆଜି ରାତିରେ ସେ ମତେ କହିବେ କଣ? ଏଇ ଦାମ୍ପତ୍ୟ ଜୀବନର କଥା ନା ଆଉ କିଛି? ହେ ଭଗବାନ, କଣ କହିବି, ମତେ କିଛି ବୁଝିପାରୁନି।
Sorry for my late darling. Hotel ଗୋଟେ ଜରୁରୀ କେସ୍ ପସନ୍ଦ ଥିଲା।
ଜଷ୍ଟ ମଣିଷ ସେ କଥା ହିଁ କହୁଥିଲେ।
ଆଉ ବଙ୍ଗଳା କେମିତି ଲାଗୁଛି?
ବହୁତ ସୁନ୍ଦର। ଫାଇଭ ହୋଟେଲଟା କିଛି କମ୍ ନୁହଁ। ସବୁଜ ବନାନୀ ଭିତରେ ଏ ସୁନ୍ଦର ବଙ୍ଗଳା, ସତରେ ମତେ ବହୁତ ଖୁସି ଲାଗୁଛି। ସିମଲା, ଦାର୍ଜିଲିଂ ଯାଇ ହନିମୁନ୍ କରିବା ଅପେକ୍ଷା ଏଇଠି ହନିମୁନ୍ କରି ଲାଇଫ୍ ଏନ୍ଜୟ କରିବାରେ ଏକ୍ସଟ୍ରା ଚାର୍ମିଂ ଅଛି।
ବଙ୍ଗଳାର ସବୁ ରୁମ୍ ବୁଲିକି ଦେଖି ସାରିଲଣି?
ବାପରେ ବାପ, ସେ ଘର ଭିତରେ ତୁମ ଗୋଟେ ବି ରହିଯାଇଥାନ୍ତେ ନା, ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା।
ଆରେ, ମୁଁ ଏକ୍ସପେରିମେଣ୍ଟ ରୁମ୍ ଭିତରେ ବସିଗଲ ବୋଧେ।
ମଣିଷ କଣ ଏମିତି କାଟନ୍ତି?
ତଥାପି ଏକ୍ସପେରିମେଣ୍ଟ ସକ୍ସେସ୍ ହଉନି କି ଏକ୍ସପେରିମେଣ୍ଟ ସରୁନି।
ଏକ୍ସପେରିମେଣ୍ଟ? ପୁଣି କଣ ଏକ୍ସପେରିମେଣ୍ଟ? ସେ ଏକ୍ସପେରିମେଣ୍ଟ ଛାଡ଼, ଏଥର ମତେ ସମୟ ଦିଅ। ଶୁଣ, ମାସରେ 5 days, minimum 5 days ଆମେ ଏନ୍ଜୟ କରିବା ପାଇଁ ଫରେନ୍ ଯିବା।
ହଁ, sure, why not?
ବାବୁ, ଏଇଟା ଅଛି।
ହଁ ଅର୍ଜୁନ, ଡାଇନିଂରେ ଡିନର ଲଗେଇଦେ।
ଆଜ୍ଞା।
ହଁ? ସତରେ ଉର୍ବଶୀ, ଜୀବନରେ ଯେତେବେଳେ କ୍ଳାନ୍ତ ଅନୁଭବ କରେ, not anyone, but ଏଇ ମଦ ମତେ ସାଥ ଦିଏ। ନିଅ, ଗୋଟେ ପେକ୍ ମାରିଦିଅ।
କେବେ ପିଇନି, କିନ୍ତୁ ଆଜି ପିଇବି, କାହିଁକି ନା ମୁଁ ମୋ ଲାଇଫ୍ ଏନ୍ଜୟ କରିବା।
ନାହିଁ ଏଠି ବାସର ଥିବ, ନାହିଁ ଏଠି ଲାଜ୍ୟ ହବ, ନାହିଁ ଏଠି ବାସର ଘର ନୀତି ନିୟମର ଲକ୍ଷ୍ମଣ ରେଖା। ଆଜି ଫୁଲି ଫ୍ରିଡମ ଲାଇଫକୁ ଏନ୍ଜୟ କର।
ତମେ ସହର ଜଣେ ପ୍ରଖ୍ୟାତି ନାମ ପ୍ରଫେସର, କିନ୍ତୁ ମୁଁ ଗୋଟେ ଗାଉଁଲି ମାମୁଲି ଝିଅ। ଆଜି ଭଳି ରାତିକୁ ତମ ସହିତ କେମିତି ଏନ୍ଜୟ କରିବି, ସେ କଥା ମୁଁ ଭାବି ପାରୁନଥିଲି, କିନ୍ତୁ ସେର ଫଳ।
ଆଉ ଟିକେ ନିଅ, ଆଉ ଟିକେ ନିଅ।
ନଶାରେ ଦିଲ କା ଏବେ ମଦର ନିଶା ଅପେକ୍ଷା ତମ ଦେହର ବାସ୍ନା ମୋର ନିହାତି। ଆସ, ମୋ ହାତ ଧରି ମତେ ବେଡ଼କୁ ନେଇଯାଅ। ମୋ ଦେହର ପ୍ରତ୍ୟେକ ଗୋପନୀୟତା ଭିତରେ ତମେ ତୁମ ନିଜକୁ ହଜେଇ ଦିଅ। Come on, come on.
ଆଉ ଟିକେ ପିଇଦିଅ।
ଏବେ ମଦର ବାସ୍ନା ଅପେକ୍ଷା ତମ ଦେହର ବାସ୍ନା ମୋର ନିହାତି ଦରକାର। Come on, come on, Gandharva, come on.
ତମେ ଆଉ ଟିକେ ପିଇଦିଅ।
ମୁଁ ଏବେ out of control. ତମ ଦେହର ବାସ୍ନା ମୋର ନିହାତି ଦରକାର।
ଉର୍ବଶୀ, ଉର୍ବଶୀ, ଏ ଉର୍ବଶୀ, ଆରେ, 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 ଉର୍ବଶୀ, ଆରେ।
Gandharva, please come on.
ନିଅ, ଏଥିରେ ବହୁତ ଟଙ୍କା ଅଛି, ତୁମେ ତମ ଲାଇଫକୁ ଏନ୍ଜୟ କର।
ମୋର କିନ୍ତୁ ତମେ ଦରକାର।
8 କୋଟି ଟଙ୍କାର ଗହଣା ଅଛି, ତାକୁ ସବୁ ପିନ୍ଧି ତମ ଲାଇଫକୁ ଏନ୍ଜୟ କର।
ମୋର କିନ୍ତୁ ତମେ ଦରକାର।
ଏ BMW Audi, ତମେ ଯେତେ ଦାମୀ କାର ଦରକାର ନିଅ, ଏ ତମ ଲାଇଫ ତମେ ଏନ୍ଜୟ କର।
ସୁନା, ରୂପା, ହୀରା, ମୋତି, ମାଣିକ, ଯେତେ ଦାମୀ ଜିନିଷ ଅଛି, ଯେତେ ଦାମୀ ଜିନିଷ ଗୋଟେ ନାରୀର ପାଦ ତଳେ ଥୋଇଦେଲେ ବି ତା ସ୍ୱାମୀ ସୁଖ ପାଖରେ ସେସବୁ ତା ପାଇଁ ଫିକା ପଡ଼ିଯାଏ। ମୋର ତ କିଛି ଦରକାର ନାହିଁ, ମୋର କେବଳ ତମେ ଦରକାର। Come on.
Vishwamitra ପାଠପଢ଼ା କରିବା ପାଇଁ ଚେଷ୍ଟା କରନ୍ତୁ ଉର୍ବଶୀ।
ବନ୍ଦ କରିଦିଅ ବିଶ୍ୱାମିତ୍ର। Come on. ଆସ, ଆସ।
ଏତେ ସବୁ ଦେଲା ପରେ ତମର ସ୍ୱାମୀ ସୁଖ ଦରକାର। ସ୍ୱାମୀ ସୁଖ ବିନା ସ୍ତ୍ରୀ କଣ ବଞ୍ଚି ପାରିବନି? କୁହ ଉର୍ବଶୀ, କୁହ।
ମତେ ଆଗ କୁହ, ଗୋଟେ ନାରୀ ବାପଘର ସୁଖ ସମ୍ପର୍କକୁ ପାଦରେ ଆଣିଦେଇ, ନିଜର ଆପଣାର ମଣିଷମାନଙ୍କୁ ପର କରିଦେଇ ଗୋଟେ ଅଚିହ୍ନା ଅଜଣା ମଣିଷ ପାଖକୁ ଦୌଡ଼ି ଆସେ କାହିଁକି? କେବଳ ସ୍ୱାମୀ ସୁଖ ପାଇଁ। ତା ଜୀବନର ସବୁ ଦୁଃଖ କଷ୍ଟକୁ ସେ ଆପଣେଇ ନିଏ କାହିଁକି? କେବଳ ସ୍ୱାମୀ ସୁଖ ପାଇଁ। ତା ସ୍ୱାମୀ ପାଖରେ ସେ ନିଜକୁ ଉତ୍ସର୍ଗୀକୃତ କରିଦିଏ କାହିଁକି? କେବଳ ସ୍ୱାମୀ ସୁଖ ପାଇଁ।
ହେଲେ ମୁଁ ତମକୁ ସ୍ୱାମୀ ସୁଖ ଦେଇପାରିବିନି।
କିନ୍ତୁ କାହିଁକି? କାହିଁକି ତମେ ମତେ ସ୍ୱାମୀ ସୁଖ ଦେଇପାରିବନି? ଏଇ କାହିଁକି ସ୍ୱାମୀ ସୁଖ ଦେଇପାରିବନି ତମେ ମତେ? କାହିଁକି ସ୍ୱାମୀ ସୁଖ ଦେଇପାରିବନି? ଏଇ ଏତେ ସୁନ୍ଦର ସ୍ତ୍ରୀକୁ ପାଖରେ ପାଇଲା ପରେ ତମେ ତ ପୁରୁଷତ୍ୱକୁ ହୀନ ଗଣୁଛ କାହିଁକି?
ଥରେ ମୁଁ ତମକୁ କହିଛି, ମୁଁ ତମ ସ୍ୱାମୀ ସୁଖ ଦେଇପାରିବିନି।
କାହିଁକି ସ୍ୱାମୀ ସୁଖ ଦେଇପାରିବନି?
କାହିଁକି ନା ମୁଁ ଗୋଟାଏ ନପୁଂସକ। ନପୁଂସକ ମୁଁ। ଏ ପ୍ରଫେସର ଗନ୍ଧର୍ବ ଦେବ ଗୋଟା ନପୁଂସକ। ନପୁଂସକ ମୁଁ। କେତେ ନିରୀହ ପୁଅ ଝିଅମାନଙ୍କୁ ମାରି ମୁଁ ରିସର୍ଚ୍ଚ କରୁଛି। ଡିକ୍ସନାରୀ ଚନ୍ଦ୍ରସେନା ଶବ୍ଦଟା ଉଠେଇ ଦେବାକୁ, ବଟ୍ ମୁଁ ସକ୍ସେସ୍ ହେଇପାରୁନି।
ମୋ ପୁରୁଷତ୍ୱ ଫେରିବ, ଡିକ୍ସନାରୀରୁ ଚନ୍ଦ୍ରସେନା ଶବ୍ଦଟା ଉଠିଯିବ।
ନପୁଂସକ ପାଖରେ ସାରା ଜୀବନ ରହିବା ମୋ ପକ୍ଷେ କେବେ ବି ସମ୍ଭବ ନୁହଁ।
ଏ ଦୁନିଆ ନ ଜାଣୁ ପ୍ରଫେସର ଗନ୍ଧର୍ବ ଜଷ୍ଟ ଗୋଟେ ପୁରୁଷତ୍ୱହୀନ ନପୁଂସକ ବୋଲି।
କେତେଦିନ ତମେ ତମ କଳଙ୍କର କାହାଣୀକୁ ସମସ୍ତଙ୍କ ପାଖରେ ଲୁଚାଇ ରଖିବ?
ଗୋଟେ ପ୍ରଫେସର ମାନସିକତା ତମେ ଠିକ ଭାବରେ ବୁଝିପାରିବ, ଇଏ ବିଶ୍ୱାସ ତମ ଉପରେ ମୋର ଯଥେଷ୍ଟ ଅଛି।
ମତେ ତ